ବହୁତ ଲାଇଟଲି ନେଉଛୁ, ଆମେ ଆକୁ ବହୁତ ମାନେ ଆକୁ ଅଣଦେଖା ହିଁ କରୁଛୁ। ଯଦି ଦେଖ, ଗୋଟେ ଷ୍ଟୁଡେଣ୍ଟ ଯଦି ସୁଇସାଇଡ୍ କରୁଛି, it's not a small issue, first କଥା। ଆଉ ଯଦି ଅବିକା ଗୋଟେ ମିନିଷ୍ଟର କିମ୍ବା ଗୋଟେ ହାଇ ପ୍ରୋଫାଇଲ୍ ବିଜନେସମ୍ୟାନ୍ର ପିଲା ଯଦି ସୁଇସାଇଡ୍ କରିଥାନ୍ତା, ତାହେଲେ ଆମେ ଆକୁ ବହୁତ ସିରିୟସଲି ଦେଖିଥାନ୍ତୁ ଆଉ ବହୁତ ହି ଆ ବିଷୟରେ କଥା ହେଇଥାନ୍ତୁ, ବହୁତ ଚର୍ଚ୍ଚା ବି ଚାଲିଥାନ୍ତା, ବହୁତ କିଛି ହେଇଥାନ୍ତା। କିନ୍ତୁ just because it's a normal person, ଆମରି ଭଳିଆ ସିଟିଜେନ୍ ଗୋଟେ, ଆମରି ଭଳିଆ ଷ୍ଟୁଡେଣ୍ଟ ଗୋଟେ ସୁଇସାଇଡ୍ କରିଛି, ତ ଆମେ ସେଥିପାଇଁ ନା ଆ ବିଷୟରେ ସିରିୟସ୍ ଅଛୁ, ନା ଆକୁ ନେଇକି କୌଣସି ପ୍ରକାର ଷ୍ଟେପ୍ ବି ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯାଉଛି। ଇଣ୍ଡିଭିଜୁଆଲି ହଉ କିମ୍ବା ଗ୍ରୁପ୍ରେ ହଉ, ବହୁତ ସାରା ଚାରି ପାଞ୍ଚ ଜଣ ତ ଥିବେ, ଆଟଲିଷ୍ଟ ତିନି ଜଣ ନଥାନ୍ତୁ, ବାକି ରେଷ୍ଟ ଅଫ୍ the ପିଲା କାହିଁକି ଆସୁନାହାନ୍ତି କ୍ୟାମେରା ପାଖକୁ? ଆଉ ସବୁଠୁ ଖରାପ ଜିନିଷ ହେଉଛି, ଦେଖ, ତମେ ମର୍ଡର ହେଉଛି, ତମେ ଦେଖୁଛ, ତାପରେ ବି ତମେ ଯଦି ଚୁପ୍ ରହୁଛ ନା, ତମେ ଆଲାଉ କରୁଛ ଯେ ଆହୁରି ବି ମର୍ଡର ହଉ, ଆହୁରି ବହୁତ ସାରା ଜିନିଷ ଘଟୁ। ଆଜି ସେ ଝିଅ ସୁଇସାଇଡ୍ କରିଛି, ହୁଏତ ସେଇଟା ତମ ସାଙ୍ଗରେ ବି ନେକ୍ସଟ ଟାଇମ୍ ବି ହେଇପାରେ। ତ ସେଥିପାଇଁ ଆକୁ ଆମେ ବହୁତ ଲାଇଟଲି ନେବା ତ ବନ୍ଦ କରିବାକୁ ପଡ଼ିବ। ଭେରି ମାନେ ଏଇଟା ଏମିତି ଜିନିଷ ଲାଗୁଛି ଯେ ଏଇଟା ଗୋଟେ ଏମିତି ଚାଲିବ, 15 ଦିନ 20 ଦିନ ଏମିତି ଚାଲିବ, ତାପରେ ସମସ୍ତେ ଭୁଲିଯିବେ ଆଉ କାହାକୁ ଫରକ ବି ପଡ଼ିବନି। ସୋ ଏଇଟା ମାନେ ସମସ୍ତଙ୍କୁ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛ, ଆଟଲିଷ୍ଟ ସେଇମାନଙ୍କୁ ପ୍ଲିଜ୍, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି, ସେମାନେ ତମମାନେ କୋଅପରେଟ୍ କର, ସିରିୟସ୍ ଇସ୍ୟୁ ଭାବରେ ନିଅନ୍ତୁ, ସିରିୟସ୍ ଦେଖନ୍ତୁ, ଯାହାଦ୍ୱାରା ନେକ୍ସଟ କମିଂ ଡେଜ୍ରେ ଏମିତି କୌଣସି ବି ଜିନିଷ ନ ହଉ। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବହୁତ ପିଲାଙ୍କୁ ହରେଇ ସାରିଛି। ଓଡ଼ିଶାର ପିଲାମାନେ ହୁଅନ୍ତୁ କିମ୍ବା ଯେଉଁ ବାହାର ଷ୍ଟେଟ୍ର ପିଲାମାନେ ହୁଅନ୍ତୁ, ସେମାନେ ନିଜର ଲାଇଫ୍ ଦେଉଛନ୍ତି ରାଗିଂ ପାଇଁ। That means it's very serious and ଆକୁ ଲାଇଟଲି ନେବା କଥା ବି ନୁହଁ। ହଁ, କୁହାଯାଉଛି anti ragging form fill up ହେଉଛି, ଆଣ୍ଟି ରାଗିଂର ଏତେ ସାରା ଡିପାର୍ଟମେଣ୍ଟ ଅଛି, ଇଏ ଅଛି, କିନ୍ତୁ ସେ ସବୁ କେବଳ ଡକୁମେଣ୍ଟସରେ ହିଁ ଅଛି। ଆର ରିଅଲ୍ ଇଫେକ୍ଟ ତ କେବେ ଦେଖିବାକୁ ହିଁ ମିଳେନି, ନା କେବେ ପିଲାମାନଙ୍କୁ ବୁଝା ବି ହେଇଛି ଓରିଏଣ୍ଟେସନରେ ଯେ ରାଗିଂ କଲେ ଏମିତି ହେବ, ସେମିତି ହେବ, ଏମିତି କରିବା ଉଚିତ ନୁହଁ, ସେମିତି କରିବା ଉଚିତ। ଯେତେବେଳେ welcome ବି କରାଯାଏ, ସେତେବେଳେ ବି ଏ ଜିନିଷ କେବେ ବି କ୍ଲିୟର କଟ୍ କରାଯାଏନି। ହୁଏତ ବହୁତ ସାରା ଅଛି, ବହୁତ କଲେଜରେ ଏମିତି ରାଗିଂ ତ ଫାର୍ଷ୍ଟ ହୁଏ ହିଁ ନାହିଁ। ଆଉ ଯଦି ବି ଯେଉଁଠି ହେଉଛି, ସେ କଲେଜର ମାନେ ସବୁ କଲେଜରେ ଏମିତି ରହିବା ଦରକାର ରୁଲ୍ସ ଯେ ଓରିଏଣ୍ଟେସନ୍ ଯେଉଁ ହୁଏ ନା ଗୋଟେ ଇଣ୍ଟ୍ରୋଡକ୍ସନ୍ ଫର୍ମାଲ୍ କ୍ଲାସ୍ରେ, ସେଠି କମ୍ପ୍ଲିଟଲି ଏ ଜିନିଷ ବିଷୟରେ ପିଲାମାନଙ୍କୁ ବୁଝେଇବା କଥା ଯେ ଏମିତି କରିବା କଥା ହିଁ ନୁହେଁ। ତାଙ୍କର ମେନ୍ ଯିଏ ପ୍ରିନ୍ସିପାଲ୍ ହୁଅନ୍ତୁ, ଡିନ୍ ହୁଅନ୍ତୁ, HOD ହୁଅନ୍ତୁ, ସିଏ ଆସିକି ଏସବୁ ଜିନିଷ କ୍ଲିୟରଲି ପିଲାମାନଙ୍କୁ ବୁଝେଇବା କଥା, ସେମାନଙ୍କୁ ଜଣେଇବା କଥା। ଯିଏକି ହରିୟାଣାର, ସିଏ ବି ସୁଇସାଇଡ୍ କରିଥିଲା ଏଇ ଜିନିଷରୁ ନେଇକି। ତ ସେଥିପାଇଁ it's a high time, let's talk about it and let's make it more protestable and ବହୁତ ସାରା ପିଲାମାନେ ଆକୁ ଯୋଗ ଦିଅନ୍ତୁ ଏବଂ ଆ ବିଷୟରେ ସମସ୍ତେ ଖୋଲିକି କଥା ହୁଅନ୍ତୁ। ଆମର ସବୁବେଳେ ସବୁ ଜିନିଷକୁ ଓଡ଼ିଶାରେ ଚାପିକି କାହିଁ ରଖା ହୁଏ? ସବୁ ବିଷୟ ଯଦି କେଉଁଠି ଭାଓଲେନ୍ସ ହେଉଛି, ଯଦି କେଉଁଠି ମାନେ ଡୋମେଷ୍ଟିକ୍ ଭାଓଲେନ୍ସ ବି ହେଉଛି, ସେ ଜିନିଷକୁ କାହିଁକି ସବୁବେଳେ ବନ୍ଦ ହିଁ କରିକି ରଖାଯାଏ? କେସ୍ ଆସିବ, ନ୍ୟୁଜ୍ରେ 2 ମିନିଟ୍ 4 ମିନିଟ୍ ଦେଖେଇଦେବେ, ତାପରେ ସମସ୍ତେ ଭୁଲିଯିବେ। କ'ଣ ପାଇଁ ଏମିତି ହୁଏ? ସେ ଜିନିଷକୁ ଓପନଲି କଥାବାର୍ତ୍ତା କାହିଁକି ହୁଅନ୍ତିନି? ବଡ଼ ବଡ଼ ଡିବେଟ୍ରେ ଆକୁ ତାକୁ ବସେଇକି କଥା ହେବେ, ଝଗଡ଼ା କରିବେ, ଏସବୁ ନ୍ୟୁଜ୍ରେ ଦେଖେଇବେ, କିନ୍ତୁ ରିଅଲ୍ ସଲ୍ୟୁସନ୍ କଥା କାହିଁକି ନାହିଁ? ରିଅଲ୍ ସଲ୍ୟୁସନ୍ କଥା କେହି କାହିଁକି ଉଠାନ୍ତିନି? ତ ସେଥିପାଇଁ ସେ ଫ୍ରି ଟୁ ରାଗିଂ ଯେମିତି କରାଯାଇପାରିବ, ଆର ପୁରା ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବା ଦରକାର ଆ ପାଇଁ। ଆଉ ଆମେ ଯେତେ ୟାକୁ ହାଲକାରେ ନେଉଥିବା, ଯେତେ ୟାକୁ ଲାଇଟଲି ନେଉଥିବା, ହଁ ଠିକ୍ ଅଛି, ଆଜି ଗୋଟେ ଜଣେ ମରିଗଲା, କାଲି ଆଉ ଜଣେ ମରିଯିବ। ଆଉ ଏଥିରେ ବହୁତ ଲୋକ ମାନେ ରେସ୍ପନ୍ସିବଲ୍ ହେଉଛନ୍ତି ଅଥରିଟି ମେ ବି ସେମାନେ ନୁହନ୍ତି, କିନ୍ତୁ ସେମାନେ ଯେହେତୁ ଗୋଟେ ଷ୍ଟୁଡେଣ୍ଟସ୍ ମାନଙ୍କର ଗାର୍ଡ଼ିଆନ୍ ହିସାବରେ ରହୁଛନ୍ତି, as a take care of ରେ ହଷ୍ଟେଲରେ ରହୁଛନ୍ତି, କିମ୍ବା ସେ କଲେଜର ପ୍ରିନ୍ସିପାଲ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସୋ it's really important କି ସେମାନେ ବି ତାଙ୍କର କାମକୁ ସିରିୟସଲି ନେଇକି କରିବା କଥା। ଆଣ୍ଡ ଯଦି ବି କେଉଁଠି ମର୍ଡର ହେଉଛି, ଯଦି ବି କେଉଁଠି ସୁଇସାଇଡ୍ ହେଉଛି, ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି, ସେ ବିଷୟରେ ଆମେ କଥା ହେବା। ଆମର ସବୁବେଳେ ସବୁ ଜିନିଷରେ ଏମିତି 2-4 ମିନିଟ୍ର ନ୍ୟୁଜ୍ ଦେଖେଇ ଦେଇକି ତାକୁ ବନ୍ଦ କରିଦେଲେ କୌଣସି ପ୍ରକାରର ସମାଧାନର ବାଟ ଆସିବନି। ତ it's really important କି ଆମେ ସେସବୁ ଜିନିଷ ଉପରେ କଥା ହେବା, ସେ ଜିନିଷର ସମାଧାନ କରିବା, ଆଉ ଯେମିତି ସେ ଜିନିଷ ଆଗକୁ ନ ଘଟିବ ତା ପ୍ରତି ଦୃଷ୍ଟି ଦେବା। ସୋ I Hope ଯେଉଁମାନେ କି ଦେଖୁଛ ଏ ଭିଡ଼ିଓ, ତ ମୋତେ ଲାଗିଲା ଏତେ ମାନେ I was very frustrated by seeing all the students କି ଏତେ ପିଲାମାନେ ଆସୁଛନ୍ତି, ଏତେ ସାରା ଜିନିଷ ହେଉଛି, ବଟ୍ ଷ୍ଟିଲ୍ କୌଣସି ହାୟର ଅଥରିଟି ନାହାନ୍ତି, କୌଣସି ଆଡ଼ମିନିଷ୍ଟ୍ରେସନ୍ ନାହିଁ, କିଛି ପ୍ରକାରର ଜିନିଷ ନାହିଁ, ଯେଉଁଟାକି ମେଣ୍ଟାଲି ବହୁତ ଡିଷ୍ଟର୍ବିଂ କରୁଛି। So it's my request to all those people ଯେଉଁମାନେ ଏ ଜିନିଷକୁ ଦେଖୁଛ, ଆଟଲିଷ୍ଟ ସେମାନେ ନିଜ ନିଜ ସରାଉଣ୍ଡିଙ୍ଗସରେ ଏ କଥାକୁ ହବା ଷ୍ଟାର୍ଟ କର। ଆଉ ଆ ବିରୁଦ୍ଧରେ ପ୍ରୋଟେଷ୍ଟ ହେବା ନିହାତି ଦରକାର, ନିହାତି। କେବଳ ଗୋଟେ ଷ୍ଟୁଡେଣ୍ଟର କାମ ନୁହଁ ଯେ ସେ ଆସି ପାଠ ପଢ଼ିବ, କଲେଜ ଆସିବ, କଲେଜରୁ ପଳେଇବ, କେବଳ କି ସେତିକି ତାର କାମ ନୁହେଁ। ତା କାମ ଯେଉଁଠି ଖରାପ ଜିନିଷ ହେଉଛି, ଯେଉଁଠି ଭୁଲ ଜିନିଷ ହେଉଛି, ତା ବିରୁଦ୍ଧରେ କହିବ। ଆଉ ସବୁଠୁ ଲଜ୍ଜାକର ଘଟଣା ଯେ ଏତେ ବାକି rest of the student, why they are not coming in front of the camera and telling to the people କି ନାଇଁ, ଏଇ ଏଇ ପିଲାମାନେ କରିଥିଲେ? Why they are not cooperating? ତାମାନେ ପୁରା ତାଙ୍କ ସିନିୟର୍ସ ମାନେ ହିଁ କରପ୍ଟେଡ୍।
ନହେଲେ ଡରିକି କହୁନଥିବେ ଯେ ଆମର ଫ୍ୟୁଚର ଖରାପ ହେଇଯିବ। ଫ୍ୟୁଚର ଯାହାର ଖରାପ ହେବା କଥା ତାର ହେଇସାରିଛି, ଆଉ ସିଏ ଏକ୍ଜିଷ୍ଟ ବି କରୁନି। ଆଉ ଏଇଟା ତୁମକୁ ଆଖି ଖୋଲିକି ଦେଖିବାର ଅଛି, ଯେଉଁ ପିଲା ବର୍ତ୍ତମାନ ନାହିଁ ଦୁନିଆରେ, ସିଏ ଜଷ୍ଟ ଚାହୁଁଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ଯେ ଆମ ଝିଅକୁ କେମିତି, ମାନେ ଆମକୁ କେମିତି, ଆମ ଝିଅକୁ କେମିତି ଜଷ୍ଟିସ୍ ମିଳୁ, ଆମ ଝିଅକୁ କେମିତି ନ୍ୟାୟ ମିଳୁ। ଯିଏ ତ ବଞ୍ଚିଥିଲା ବେଳେ ଆମେ କିଛି କରିପାରିଲୁନି, ସୋ ଏବେ ଯିଏ ନାହିଁ, ଆମେ ଆଟଲିଷ୍ଟ ତା ପାଇଁ ତ ମୁହଁ ଖୋଲିପାରିବା, ତା ପାଇଁ ତ ଆମେ କହିପାରିବୁ। ବଟ୍ ସୋ ଯଦି ଆମେ ଆକୁ ଆଜି ଇଗ୍ନୋର କରିବା, ତାହେଲେ ଆମେ ସବୁବେଳେ ଏମିତି ଇଗ୍ନୋର କରି ଚାଲିଥିବା। ଆହୁରି ଏମିତି କେତେ ସାରା ଇସ୍ୟୁଜ୍, କେତେ ସାରା କେସେସ୍ ବି ଦେଖିବାକୁ ପଡ଼ିବ। ତ ଯାହା ବି ହଉ, we should cooperate and mainly ଯେଉଁ ଜିନିଷ ଗୁଡ଼ାକୁ ମାନେ ଆମେ ନା ବହୁତ ଜିନିଷକୁ ଲାଇଟଲି ନେଉଛେ, ଲାଗୁଛି କ'ଣ 3-4 ମିନିଟ୍ର ଭିଡ଼ିଓ ଦେଖି ଦେଉଛୁ, ହଁ, ସେ ଜିନିଷ ଭାଇରାଲ ହେଇଯାଉଛି, ତାପରେ ତା ସଲ୍ୟୁସନ୍ ବିଷୟରେ କିଛି କଥା ନାହିଁ, ତାର କୌଣସି ବିଷୟରେ ବି କଥା ନାହିଁ। ଆମେ ଏଇ ଜିନିଷକୁ ସିରିୟସଲି ନେବା ଷ୍ଟାର୍ଟ ନ କରିବା, ହୁଏତ ଆଉ କେଉଁ ଷ୍ଟୁଡେଣ୍ଟ ଆଉ କେଉଁ ଜାଗାରୁ ଏମିତି ସୁଇସାଇଡ୍ କରିବାର ଘଟଣା ଆହୁରି ବି ଆସିପାରେ। ଆ ଉପରେ ଯେମିତି ଷ୍ଟ୍ରଙ୍ଗଲି ଆକ୍ସନ୍ ନିଆଯାଇପାରିବ, ସେ ବିଷୟରେ ଆମେ କଥା ହେବା ଦରକାର। ଆଉ ସେ ଜିନିଷକୁ କେମିତି ବନ୍ଦ କରିପାରିବା, ତା ବିଷୟରେ ବି କଥା ହେବା ଦରକାର। ଏଇଟା ଗୋଟେ ନର୍ମାଲ କେବଳ ଆଣ୍ଟି ରାଗିଂ ଫର୍ମ fill up କରିଦେଲେ ହେବନି। ଏ ବିଷୟରେ ଆମକୁ ଷ୍ଟୁଡେଣ୍ଟମାନଙ୍କୁ ଜଣାଇବା ଦରକାର। ମେନଲି ଯଦି ଭୁବନେଶ୍ୱର ଭଳିଆ ସହରରେ ଏମିତି ହେଇପାରୁଛି, ତାହେଲେ ବହୁତ ସାରା କଲେଜେସ୍ ତ ଗାଁ ଭିତରେ ରହିଛି, ସେମାନଙ୍କ କଥା କ'ଣ ହେବ? ବହୁତ ସାରା ସମ୍ବଲପୁର ଅଛି, କୋରାପୁଟ ଅଛି, ସେ ଜାଗାର ହାଲତ କ'ଣ ହେବ? ତ ସେଥିପାଇଁ ଆ ବିଷୟରେ ଗୋଟେ ଷ୍ଟ୍ରଙ୍ଗ କିଛି ରୁଲ୍ସ ଆସିବା ଦରକାର କିମ୍ବା କିଛି ଗୋଟେ ଗାଇଡ଼ଲାଇନ୍, ପ୍ରପର ପନିଶମେଣ୍ଟ ରୁଲ୍ ଆସିବା ଦରକାର, ଯାହାଦ୍ୱାରା ମାନେ ପିଲାମାନଙ୍କୁ ଗୋଟେ ଡର ରହିବ ଏ ଜିନିଷର। ସମସ୍ତେ ଏହାକୁ ବହୁତ ଫର୍ ଗ୍ରାଣ୍ଟେଡ୍ ନେଉଛନ୍ତି ଆଣ୍ଡ ବହୁତ ଲାଇଟଲି ନେଉଛନ୍ତି, ସେଥିପାଇଁ ଷ୍ଟୁଡେଣ୍ଟ ମାନେ ବି ଡରୁନାହାନ୍ତି ଅଥରିଟି ମାନଙ୍କୁ। ତ ଆ ବିଷୟରେ ଯେତେ ପର୍ଯ୍ୟନ୍ତ କିଛି ଷ୍ଟ୍ରଙ୍ଗ ରୁଲ୍ସ ଆସିନି, ଯେତେ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ କିଛି ଗାଇଡ଼ଲାଇନ୍ ଆସିନି, ସେ ପର୍ଯ୍ୟନ୍ତ ଏମିତି ହେଇ ଚାଲିଥିବ। ଏଇ ଜିନିଷ ବିଷୟରେ ଯେତେ ସିରିୟସ୍ ଷ୍ଟେପ୍ ନିଆଯିବ ଆଣ୍ଡ ଯେତେ ଆକୁ ଷ୍ଟ୍ରଙ୍ଗଲି ଦେଖିବା ଯଦି ଦେଖାଯାଉଛି, ତାହେଲେ ହୁଏତ ବାକି ହେଇପାରିବ, ମାନେ ତାର ଜଷ୍ଟିସ୍ ତ ମିଳିପାରିବ। ଆଣ୍ଡ ସବୁ it's not like ତମମାନେ ଯଦି ଚୁପ୍ ରହିବ, ତାହେଲେ ସେଇମାନଙ୍କ ସହିତ ହିଁ ଏଇ ଜିନିଷ ଯଦି ଆମେ ଦେଖିକି ଚୁପ୍ ରହୁଛୁ, ତାମାନେ ଏଇ ଜିନିଷକୁ ଆମେ ଆହୁରି ବଢ଼ାବା ଦେଉଛୁ। ଏଇ ଜିନିଷ ଉପରେ ଯେପର୍ଯ୍ୟନ୍ତ ଆମେ କଥା ନ ହବୁ, ଯେପର୍ଯ୍ୟନ୍ତ ଆମେ ପ୍ରତିବାଦ ନ କରିବୁ, ସେ ପର୍ଯ୍ୟନ୍ତ ଏଇ ଜିନିଷ ଘଟି ଚାଲିଥିବ ଆଉ ବହୁତ ସାରା ସୁଇସାଇଡ୍ କେସ୍ ବି ଏମିତି ଆସିବ ଦରକାର। ତମମାନେ ଯଦି ଆଜି କୋଅପରେଟ୍ ନ କଲ, ତମେ ଚୁପ୍ ରହିଲ, ତାହେଲେ ସେ ଜିନିଷ ତମ ସହିତ ନେକ୍ସଟ ଟାଇମ୍ ହବନି ବୋଲି କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ତମେ ଯଦି ଚାହୁଁଛ ଗୋଟେ ଭଲ ଏନଭାୟରମେଣ୍ଟ, ଭଲ ପିୟର୍ସ ଗ୍ରୁପ୍, ଭଲ ଫ୍ରେଣ୍ଡ ସର୍କଲ୍, ଭଲ ସିନିୟର୍ସ, ଭଲ ଫ୍ରେଣ୍ଡସ୍ ମାନଙ୍କ ସହିତ ରହିବା ପାଇଁ, ତାହେଲେ ଆଟଲିଷ୍ଟ କୋଅପରେଟ୍ କର। Otherwise it can't be solvable, କାହିଁକି ନା ଆକୁ କେହି ସଲ୍ଭ କରିପାରିବେନି ଯଦି ୟାକୁ ଲୋକମାନେ କୋଅପରେଟ୍ ନ କରିବେନି। ବହୁତ ସାରା ଜିନିଷ ଅଛି, ବହୁତ ସାରା ପ୍ରୋଟୋକଲ୍ସ ବି ଥିବ, I Hope. ତ ସେଥିପାଇଁ ଏସବୁ ଜିନିଷକୁ ଆମେ ଚାହୁଁଛୁ ସିରିୟସ୍ ଜିନିଷ, ମାନେ ସିରିୟସ୍ ଷ୍ଟେପ୍ ନିଆଯାଉ, but with all proper rules and guidelines. ଆଉ କିନ୍ତୁ ଆର ସମାଧାନ ତ ନିହାତି ହେବା ଦରକାର, କାହିଁକି ନା we cannot afford any more suicide for our students. ଆମେ ଆଉ ଆଫୋର୍ଡ କରିପାରିବୁନି ଏ ଜିନିଷକୁ and it's a high time. କୌଣସି ବି ମାନେ ସେଠି ବି ଯେଉଁ ହରିୟାଣାର ସେ ପିଲା ବି ଆସି ସୁଇସାଇଡ୍ କରିଥିଲା ଛାତ ଉପରୁ ଡେଇଁକି, ତାର ବି ମିଷ୍ଟ୍ରି ଭଳିଆ ରହିଗଲା। ଏମିତି ଏନ୍ ନମ୍ବର ଅଫ୍ କେସେସ୍ ଆସୁଛି ଯାହାର କି ମିଷ୍ଟ୍ରି ଭଳିଆ ଜିନିଷ ରହିଯାଉଛି। ତ ସେଥିପାଇଁ ଏ ଜିନିଷ ଉପରେ କଥା ହେବା ଦରକାର, ଆର ସଲ୍ୟୁସନ୍ ଉପରେ କଥା ହେବା ଦରକାର। ଆଉ ଯେଉଁମାନେ ଏମିତି କରୁଛନ୍ତି ସ୍ପେଶିଆଲି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବା ଦରକାର। So I hope you understand and ମୋର ଏତିକି ଆଜ୍ ଅ ଷ୍ଟୁଡେଣ୍ଟ ଆଟଲିଷ୍ଟ ମୋ ମନରେ ଏସବୁ ଜିନିଷ ଚାଲିଥିଲା, so I just shared it with all of you and thank you everyone for watching this and please speak up, please know your right and yeah, that's it. Thank you. Vande Utkal Janani. ଧନ୍ୟବାଦ।